ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇଟା ଆମେ ସମସ୍ତେ ବାହାରିକିରି ଯାଉଛୁ ନରସିଂହନାଥ। ଆଉ ଏଇଟା ମୋର ଭଞ୍ଜା ଦେଖୁନ୍, ଆଉ ତାଙ୍କର ଆଜି ବାଲ ପକା ହେବା ନରସିଂହନାଥରେ। ଆଉ ନରସିଂହନାଥରେ ବୈଶାଖ ମେଲା ବି ଚାଲିଛେ। ତ ମୁଇଁ ଆଗକେ ଯାଇକିରି ଆପଣମାନଙ୍କୁ ସବୁ ଦେଖାଉଛେ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଆଗକେ ଭିଡ଼ିଓରେ ଜୁଡ଼ି ଥାଉନ୍, ସବୁ କିଛି ମୁଇଁ ଦେଖାଉଛେ ଆଜିର ଯାହା କିଛି ହେବା। ତ ଫ୍ରେଣ୍ଡ, ଏଇଟା ଆମେ ସମସ୍ତେ ନରସିଂହନାଥ ପହଞ୍ଚି ଗଲୁନ ଦେଖୁନ୍। ଆର୍ ଅଚାନକରୁ ଆମେ ଭେଟିଲୁ। ଦେଖୁନ୍, ମୋର କାକା ଆସିଛନ୍ ଏଇଟା, ଆଉ କାକା, ମାଉସୀ, ସାନ ମାଉସୀ ସମସ୍ତେ ଆସିଛନ୍। ତ ଦେଖିପାରୁଥିବେ, ଏଇଟା ସମସ୍ତେ, ଏଇଟା ବହୁତ ପୁରା ଗ୍ରୁପ୍ ଆମର ହେଇଗଲୁନ। ଆଉ ବହୁତ ଖୁସି ଲାଗୁଛେ ସମସ୍ତଙ୍କୁ ଅଚାନକରୁ ଦେଖିକିରି। ବଲାଙ୍ଗୀରରୁ ଆସିଛନ୍ କାକା ଘରେ, ମାଉସୀ ଘରେ। ଆଉ ନା 2 କିଲୋମିଟର ଖଣ୍ଡେ ହେବା, ଗାଡ଼ି ନ ଆମକୁ ଅଟକେଇ ଦେଲା। ଆଉ ଏଇଟା ଆମେ ସମସ୍ତେ ଚାଲି ଚାଲି ଯାଉଛୁ। ଦେଖ, ଏଇଟା ସଭେ ଆମର ଗ୍ରୁପ୍ ଏଇଟା ଅଛନ୍। ଦେଖୁନ୍, ବେଗ୍ ପତ୍ର ଧରିକିରି ଚାଲି ଚାଲି ଯାଉଛୁ। ତ ଚାଲୁନ୍ ଫେର୍ ଆଗକେ ମୁଇଁ ଆପଣମାନଙ୍କୁ ସବୁ ଦେଖାଉଛେ।
ଟିକେ ଉତରିକିରି ଆସିଲା ପରେ ଇନ ଦେଖୁନ୍, ଇନ ଚାଲିଛେ ପଣା ସେବା। ତ ପଣା ଟିକେ ପିମା ଇହାଦେ, ଖରା ଗରମରୁ ଆସିଛୁଁ। ତ ବେଲ୍ ପଣା ଦଉଛନ୍ ଇନ। ତ ସମସ୍ତେ କହିଲେ କି ଭଲ୍ ଟେଷ୍ଟ ଲାଗୁଛେ ପଣା, ଟିକେ ଟିକେ ପିଇଦିଅ ବୋଲିକିରି କହିଲେ। ତ ଏଇଟା ଛୁଆମାନେ ଆମର ପିଉଛନ୍। ଆଉ ତାପରେ ଛୁଆମାନେ ପିଇ ସାରିଲା ପରେ ମୁଁ ଏଇଟା ବେଲ୍ ପଣା ପିଇଲି। ଆଉ ପତଲା ଅଛି ପଣା ଆଉ ଟେଷ୍ଟି ଲାଗୁଛେ, ଭଲ୍ ଲାଗୁଛେ। ତ ବେଲ୍ ତ ଖାଇବାର କଥା ସମସ୍ତେ ନିହାତି ଭାବରେ। ତ ବେଲ୍ ପଣା ବହୁତ ବଢ଼ିଆ ଶରୀର ଲାଗି। ତ ସେଥିର୍ଲାଗି ଏଇଟା ମୁଇଁ ବେଲ୍ ପଣା ପିଇଦେଲି। ତାପରେ ଏଇଟା ଆମେ ଚାଲି ଚାଲି ଯାଉଛୁ। ମୁଇଁ ଟିକେ ଟିକେ ଆପଣମାନଙ୍କୁ ଦେଖାଉଛେ। 2 କିଲୋମିଟର ଆଗରୁ ଦେଖୁନ୍, ଏନ୍ତା ଦୁକାନ ବଜାର ମାନେ ଲାଗିଛି ଯେ ପୁରା ମନ୍ଦିର ତକ୍ ଲାଗିଥିବା ଯାହା ଲାଗୁଛେ। ଆଉ ବହୁତ ସାରା ଲୋକ ଆସୁଛନ୍, ଯାଉଛନ୍, କେତେ କେତେ ଦୁକାନ ବଜାର ଚାଲିଛେ ତାମାନେ। ଆଉ ଏଇଟା ନା ଦେଖୁନ୍, ଏଇଟା ହଉଛେ ଯେନ୍ ନରସିଂହନାଥର ଆୟୁର୍ବେଦିକ କଲେଜ ଯେନ୍ ବୋଲିକି କହେସନ୍, ଆୟୁର୍ବେଦିକ କଲେଜର ଗେଟ୍। ଆଉ ସମସ୍ତେ ଏଇଟା ଆଗେ ଆଗେ ପଲେଇ ଗଲେନ ଆମର ଗ୍ରୁପ୍। ଆଉ ଗାଡ଼ି ମାନେ ନା ପୁରା କେତେ କେତେ ଗାଡ଼ି ଅଛି, ଦେଖିପାରୁଥିବେ, ଶହ ଶହ ଗାଡ଼ି। ଇନୁ ନା ପୁରା ତଲକେ ତଲ ଲାଗିଛେ, ମାନେ ଗାଡ଼ି ପଡ଼ିଆରେ। ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍। ଆଉ ଏଇଟା ତ ଗନ୍ଧମାର୍ଦ୍ଦନ ପର୍ବତ ଆଏ, ତାମାନେ ଇନ ସବୁ ଔଷଧୀୟ ଜିନିଷ ମିଲସି। ତ ଏଇଟା ଦେଖୁନ୍, ଗୋଟେ ପସରା କେନ୍ତା ବସିଛେ ଆଉ ସବୁ ପ୍ରକାରର ଜରିବୁଟି ଔଷଧ ତାମାନେ ବିକ୍ରି କରୁଛେ, ଦେଖିପାରୁଥିବ ସେ ଲୋକଟା। ତ ଇନୁ ଦେଖୁନ୍, ପୁତଲି ମାନେ କେତନେ କେତେ ଆଉ ବଢ଼ିଆ ଦିଶୁଛନ୍। ଅନୁଷ୍କା ଦିଦି କହୁଥିଲା, ମା ଗୋଟେ ଘିନ୍ମି, ମା ଗୋଟେ ଘିନ୍ମି ବୋଇଲା। ତ ମୁଇଁ କହିଲି ଆସିଲା ବେଲେ ଘିନ୍ମା ବୋଇଲି। ଆଉ ଏଇଟା ଫୁଲ୍ ମାନେ ବି। ତ ଏନ୍ତା ଦୁକାନ ବଜାର ନା କେତନେ କେତେ ଲାଗିଛେ ପୁରା ଏ ମୁଡ଼ସାନୁ ସେ ମୁଡ଼ସା ତକ୍, ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ଦେଖୁନ୍, ଦୈଲିକ ସମାଜର ଲୋକମାନେ ଏଇଟା ମଣ୍ଡପଟା ତିଆରି କରିଛନ୍। ତାର ତଲେ ବି ଦେଖୁନ୍, କମ୍ପ୍ଲେକ୍ସ ଟାଇପର କରିକିରି ବହୁତ ସାରା ଜିନିଷ ବିକ୍ରି ହଉଛେ ଆଉ ଲୋକେ ଘିନୁଛନ୍ ବି। ଯାତ୍ରା ଦେଖି ଆସିଛନ୍ ବେଲେ ତ ବାଧ୍ୟ କିଛି ନା କିଛି ଘିନିକିରି ଯିବେ, ଖାଲି ହାତେ ଆଉ ଯିବେ କେଁ? ତ ସେଥିର୍ଲାଗି ନା ଆଉ ଅଲଗା ଥରନୁ ନରସିଂହନାଥ ଏଥର ବହୁତ ଚେଞ୍ଜ ହେଇଯାଇଛେ, ବହୁତ କିଛି। ମୁଁ ତ ଆଗରୁ ବି ବହୁତ ଥର ଆସିଛେ ନରସିଂହନାଥ, କିନ୍ତୁ ଏଥର ନା ପୁରା ବହୁତ ବଢ଼ିଆ ଲାଗୁଛେ, ଫ୍ରି ଲାଗୁଛେ ପୁରା ସବୁଆଡ଼େ। ଆଉ ତାପରେ ଏଇଟା ଆମେ ମନ୍ଦିର ଭିତରକେ ପଲେଇ ଆସିଲୁ। ଇନ ବି ଯିଏ ଯେନ୍ତା ଦୋକାନ ମାନେ ଲଗେଇଛନ୍, ବସେଇଛନ୍ ବହୁତ ସାରା ଜିନିଷ। ଆଉ ବହୁତ କିଛି ନୂଆ ହେଇଛେ, ବହୁତ କିଛି ଦେଖବାର୍ ଲାଗି ମିଲୁଛେ। ଏଇଟା ଗୋଟେ ନୂଆ ଜିନିଷ ଦେଖୁନ୍, ନୂଆ ହେଇଛେ, ଯେନ୍ ଆମର ଅର୍ଜୁନର ରଥ, ଭଗବାନ ଶ୍ରୀକୃଷ୍ଣ ବସିଛନ୍ ଆଉ ଅର୍ଜୁନ କେନ୍ତା ଶର ଧରିଛନ୍, ଧନୁର୍ ଦେଖୁନ୍ ମାରବାର୍ ଲାଗି। ଏଇଟା ଗୋଟେ ଲୁକ୍ସ ବଢ଼ିଆ ଲାଗୁଛେ। ତାପରେ ଏଇଟା ଦେଖୁନ୍, ଗନ୍ଧମାର୍ଦ୍ଦନ ପାହାଡ଼ ପର୍ବତ। ଇନ ତାମାନେ ଔଷଧୀୟ ଜିନିଷ ମାନେ ସବୁ ମିଲସି ଏଇ ଜାଗାରେ। ଆଉ ଇନ ଦେଖୁନ୍, ଏଇଟା ଅଛେ ଯେନ୍ ଆମର ଅଭିମନ୍ୟୁ ଚକ୍ରବ୍ୟୁହ, ସପ୍ତରଥୀ ଯେନ୍ ଘିରିଥିସନ୍ ଅଭିମନ୍ୟୁକେ, ସେଥିର୍ ଦୃଶ୍ୟ ଏଇଟା କରାଯାଇଛେ ଦେଖବାର୍ ଲାଗି। ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗୁଛେ ଲୁକ୍ସ ଦେଖବାର୍ ଲାଗି ପୁରା ନରସିଂହନାଥର। ଆଉ ତାପରେ ଏଇଟା ଦେଖୁନ୍, ମାନେ ମହାଭାରତର ଯେନ୍ ଆମର ଭୀଷ୍ମ ଶରଶଯ୍ୟା ଏଇଟା ବନା ହେଇଛେ। ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ, ଲୋକ ବହୁତ ଆସୁଛନ୍ ଦେଖବାର୍ ଲାଗି। ତାପରେ ଏଇଟା ଦେଖୁନ୍, ଚନ୍ଦନ ମଖା ହଉଛେ। ଏଇଟା ଗୋଟେ ବିଜନେସ୍ ଏ, ଚନ୍ଦନ ଟିକେ ମଖେଇ ଦିଅ, ଦକ୍ଷିଣା ମିଲିଯିବା 10 20। ଏଇଟା ଚାଲିଛେ ନ। ତ ବହୁତ ଲୋକ ଏନ୍ତା ବୁଲୁଛନ୍ ଆଉ ଚନ୍ଦନ ମାନେ ମଖଉଛନ୍ ସମସ୍ତଙ୍କୁ। ତ ବଢ଼ିଆ ଲାଗୁଛେ ଆସିକିରି ଇନକେ। ଆଉ ଏଇଟା ଦେଖୁନ୍, ଭିଖାରୀ ମାନେ ଏଇଟା ଏନ୍ତା ପକେଇ ଦେଇଛନ୍ ସବୁ ବସ୍ତା ପଟି, କପଡ଼ା। ତ ଏଇଟା ଯେତ୍କି ଚାଉଲ ପଡ଼ବା ନା, ସେମାନେ ସବୁ ନେବେ। ଯିଏ ଚାଉଲ ପଇସା ସବୁ ଦିଆ ହଉଛେ ଏଇ ଜାଗାରେ। ଆଉ ଇନୁ ତଲକେ ଉତରିକିରି ଗଲେ ନା, ହେନ ବାଲ ପକା ହେସି। ତ ଆମର ସେ ଭଞ୍ଜାର ଏଇଟା ଅନା ହେଲା ଆଉ ଗୁରସ୍ ଦେଇକିରି ଦେଖୁନ୍, ଭଞ୍ଜାର ମୁଡ଼କେ ଭିଜେଇ ଦିଆଗଲାନ। ତ ଏଇ ଭଣ୍ଡାରୀ ଆନି ବାଲ କାଟବେ।
ଆଉ ଯେନ୍ ବାରିକ ଯେନ୍ ଭଣ୍ଡାରୀ ବାଲ୍ କାଟୁଛନ୍ ନା, ଇଏ ଆମର ଅମିଷାର ବି କାଟିଥିଲେ, ଆମର ଅନୁଷ୍କାର ବି ବାଲ୍ କାଟିଥିଲେ, ଆଉ ଆମର ସେ ପ୍ରୀତମ ବାବୁର। ତ ଆମର ସବୁ ଛୁଆମାନଙ୍କଟା ଏମାନେ ହିଁ କାଟିଛନ୍ ନ। ତ ବାବୁର ବାଲ୍ ବି ତାଙ୍କନୁ ଆମେ କଟଉଛୁ। ଦେଖୁନ୍, ପୁରାପୁରି ବାଲ୍ଟା ଆନି କାଟିଦେଲେନ, ନାଡ଼ୁ ହେଇଗଲା। ଥରେରେ ପୁରା କାଟି ଦଉଛନ୍, ଆଉ ଟିକେ ଟିକେ ଉପରୁ ଯେନ୍ କାଟସନ୍ ହେନ୍ତା ନାଇଁ କାଟବାର୍ ନ, ପୁରା ଛୁରା ଲଗେଇକରି ଥରେରେ ପୁରା ବାଲ୍ ଦେଖୁନ୍ ସଫା ହେଇଗଲା। ତ ଇହାଦେ ଦେଖୁନ୍, ବାବୁର ବାଲ୍ କଟା ହେଇଗଲା। ଆଉ ଇନୁ ଦେଖୁନ୍, ଇଟା ଯେନ୍ ଅଛେ ନା, ଇଟା ମାନେ କି ସେ ଝରଣାର ତଲ୍ ଏ, ପୁରାପୁରି ଲାଷ୍ଟ ତଲ୍। ତ ଇନୁ ନା ଦେଖୁନ୍, ପୁରା କେଚଡ଼ା ପାନି, ପୁରା ମଇଲା ପାନି ଆଏସି। ତ ଯେତେ ସବୁ ଉପରର ସବୁ ମଇଲା କେଚଡ଼ା ପାଣି ସବୁ ଇ ତଲକେ ଆଏସି। ତ ଇହାଦେ ନା ପୁରା ମଇଲା କିଟକିଟ ଦିଶୁଛେ ପାଏନ୍ ଦେଖୁନ୍। କିନ୍ତୁ ଲୋକ୍ କହେସନ୍ ଏଟା ଆୟୁର୍ବେଦିକ ସେ ମେଡିସିନ, ସେ ଜରିବୁଟିର ସବୁ ରସ୍ ସବୁ ହୁଲିକିରି ଆଏସି, ସେଥିଲାଗି ପାଣିରେ ତାମାନେ ଗାଧଲେ ଏନର୍ଜେଟିକ୍ ମିଲସି ଆଉ ମାନେ ରୋଗମୁକ୍ତ ହେସନ୍ ବୋଲିକିରି କହେସନ୍। ତ ଏନ ପାଣିଟା ମଇଲା ଦିଶୁଛେ। ଆଉ ଇନୁ ଦେଖୁନ୍, ଉପରକେ ଯେତ୍କି ଦିଶୁଛେ ନା, ସିଆଡ଼େ ଯିମା ଆଉ ଦେଖାମି ମୁଇଁ ଆପଣମାନଙ୍କୁ। ତ ଏଇଟା ଆମେ ଫେର୍ ବାହାରଲୁ ଯିବାର୍ ଲାଗି। ବାବୁର ବାଲ୍ ତ ପକେଇଦେଲୁନ, ନୁହେଁ ଗଧାବାର୍, ତ ବାବୁକେ ନେଇକରି ଆଉ ସମସ୍ତେ ଏଇଟା ଯାଉଛୁ। କିନ୍ତୁ ରାସ୍ତା ଏତେ ଭିଡ଼ ନା, ପୁରା ଯାଇ ନାଇଁ ହେବାର୍, ସାଇଡ଼୍ କରିକରି ସାଇଡ଼୍ କରିକରି ଯାଇ ହଉଛେ। ଆଉ ବହୁତ ଭିଡ଼ ଅଛନ୍। ତ ଉପରେ ମନ୍ଦିରର ରାସ୍ତା ଅଛି, ଏଇଟା ତଲ୍ ସାଇଡ଼୍ ଏ। ଏଇଟା ଯିଏ ଯିବା ନା ଗାଧବାର୍ ଲାଗି ରାସ୍ତା ଏ। ଆଉ ଦେଖୁନ୍, ଏଇଟା କହେସନ୍ ନା, ଏଟା ଗୋକୁଣ୍ଡ, ଦେଖିପାରୁଥିବେ ଗୌର ଚିହ୍ନା ଅଛି। ତ ଏଇ ଗୋକୁଣ୍ଡରେ ନା ଯିଏ ଗାଧସି, ତାମାନେ ଯିଏ ଗାଈ ମାରିଥିସି ସେମାନେ ଗାଧସନ୍। ଆଉ ଇ ଜାଗାରେ ଯିଏ ପାପ କରିଥିସି ସେମାନେ ମାନେ ଗାଧସନ୍ ଗୋକୁଣ୍ଡରେ। ତ ଦେଖୁନ୍, ବହୁତ ଲୋକ ଇନ ଗାଧୁଛନ୍ ନିଜର ପାପରୁ ମୁକ୍ତି ହେବାର୍ ଲାଗି। ତ ଦେଖିପାରୁଥିବେ, ଗୋକୁଣ୍ଡରେ ବହୁତ ଲୋକ ଗାଧୁଛନ୍। ଆଉ ଫେର୍ ଆଗକେ ଯାଇକରି ମୁଇଁ ଦେଖଉଛେଁ। ଆଉ ଏଇଟା ଉପର ସାଇଡ଼୍ର, ଏଇଟା ବି ଗୋକୁଣ୍ଡ ରହେ ଯେ ତାର ଟିକେ ଉପର ସାଇଡ଼୍ର ମୁଇଁ ଦେଖାମି ଇହାଦେ ଆପଣମାନଙ୍କୁ। ତ ଦେଖୁନ୍, ଏଟା ଟିକେ ଉପରକେ ଆମେ ପଲେଇ ଆସ୍ଲୁ। ଆଉ ଏଇଟା ଚାଲିକିରି ଯିବାର ହଉଛେ। ଆଉ ଆଜି ଭିଡ଼ ଯାତ୍ରା ଲାଗି ନା, ବୈଶାଖ ମେଲା ଲାଗି ବହୁତ ଭିଡ଼ ଅଛନ୍।
ତ ଫ୍ରେଣ୍ଡ, ଇନ ଗାଧବାର୍ ଲାଗି କେନ୍ତା ଭିଡ଼ ଅଛନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ, ଦେଖିବେ। ବହୁତ ଭିଡ଼, ବହୁତ ଭିଡ଼, ପୁରା ପ୍ରଚୁର ଭିଡ଼।
ଏଇଟା ଚାଲଧାରର ଟିକେ ତଲକେ ଦେଖିପାରୁଥିବେ କେନ୍ତା ସମସ୍ତେ ଏଇଟା ମାନେ ଗାଧୁଛନ୍ ଆଉ ମାନେ କପଡ଼ା ଲତା ସବୁ ଚେଞ୍ଜ କରୁଛନ୍। ଆଉ ପାଣି ବହୁତ ମଇଲା ପାଣି ଆସୁଛେ। ଅଲଗା ଦିନ ନର୍ମାଲ ଦିନକେ ଗଲେ ନା ପୁରା ବହୁତ ସଫା ପାନି ଆଉଥିସି, ଜାଣା ପକେଇଦେଲେ ବି ସେ ପାଣି ନ ପୁରା ଦିଶି ଯାଏସି ଝଲ ଝଲ। ତ ପୁରା ବହୁତ ମଇଲା ପାନି ଲାଗୁଛେ। ଆଉ ଦେଖୁନ୍, ଏଇଟା ସେ ଭୀମ ମଡୁଆ ବୋଲସନ୍, ଉପରେ ଭୀମ ମଡୁଆ ଅଛେ। ତ ସେନ୍କେ ଯିବାର୍ ଲାଗି ଦେଖୁନ୍ କେତେ ଭିଡ଼। ଆଉ ଧୀରେ ଧୀରେ କରି ସବ୍ ଯାଉଛନ୍। ତ ଆମେ ହେତ୍କି ଉପରକେ ନାଇଁ ଯାଉନ, ଆଉ ଏତ୍କି ଭିଡ଼ ଭିତରେ ମତେ ବି ପସନ୍ଦ ନାଇଁ ଲାଗେ ଯିବାର୍ ଲାଗି।
ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଲୋକ ଗାଧଉଛନ୍ ଯେ ଇନ, ପୁରା ଶହ ଶହ ଲୋକ। ଦେଖୁନ୍, ପୁରା ରୋଡ ରାସ୍ତା ପୁରା ଜାମ୍, ଆଉ ଲେଡିଜ୍ ଜେଣ୍ଟସ୍ ସମସ୍ତେ ଯିଏ ଯେନ ପାରିଲେ ଗାଧଉଛନ୍।
ଏଟା ମନ୍ଦିର ସାଇଡ୍ର ଜାଗା, ଇନ ବସନ୍ ସମସ୍ତେ। ତ ଇନ ଆମେ ସବୁ ଚପଲ ମାନେ ରଖିଦେଲୁ ଏଇ ଜାଗାରେ।
ଏଇଟା ଆମେ ଦେଖୁନ୍ ମନ୍ଦିର ଭିତରକେ ଯିବାର ଲାଗି ଲାଇନ୍ ଲାଗିଛୁ, ଆଉ ବହୁତ ସାରା ଦେଖୁନ୍ ପଛେ ଲାଇନ୍ରେ ଅଛନ୍ ସମସ୍ତେ। ଆଉ ଲୋକ ଭିଡ଼ ଲାଗି ନା ପୁରା ଜାକି କୁଚିକିରି ପୁରା ଏତେ ଗରମ ଲାଗୁଛେ ନା, ଯାତ୍ରା ପରବକେ ନାଇଁ ଆବାର୍ କଥା, ବହୁତ ହଇରାଣ। ନର୍ମାଲ ଦିନେ ଆସିଲେ ନା ସବୁ ଦେଖେଇ ହେବା ଆଉ ସବୁ ଦେଖି ବି ହେବା। ତ ଇହାଦେ ଟାଇମ୍ରେ ନା ପୁରା ବହୁତ ମୁସ୍କିଲ ହଉଛେ ନିଜକୁ, ପୁରା ଦେଖି ପାରୁଥିବେ। ଆଉ ଭିଡ଼ ଯେ ଭିଡ଼, କେତେ ନାଇଁ କେତେ ଭିଡ଼। ଆଉ ଏଟା ଲାଇନ୍ରେ ଅଛୁ, ମନ୍ଦିର ଭିତରକେ ଯାଉଛୁ। ଆଉ ଦେଖିବି ମୁଇଁ ଚେଷ୍ଟା କରମି, ଯଦି ଭଗବାନଙ୍କୁ ଦେଖେଇ ହେବା, ଯଦି କିଛି ଭିଡ଼ିଓ କରିପାରମି ବୋଲେ ଆପଣମାନଙ୍କୁ ଦର୍ଶନ କରାମି। ତ ରାସ୍ତା ଦେଖୁନ୍, ଏଟା ପାଉଁଚ ଅଛେ, ଫେର୍ ଏଟା ଉପରକେ ଯିବା ଏନ୍ତା କରି। ତ ଆମେ ବି ଯାଉଛୁ ଏଟା ଚଢ଼ି ଚୁଡ଼ା କରି, ପୁରା ହିଟି ପଡ଼ଲେ ଜୀବନ ପଲେଇ ଯିବା ଯେନ୍ତା ସିଷ୍ଟମ ଲାଗୁଛେ ଯେ ଦେଖିପାରୁଥିବେ ପାଉଁଚ ଚଢ଼ି ଚଢ଼ି। ତ ଦେଖୁନ୍, ଏଟା ଅଛେ ମନ୍ଦିର ଦୁଇଟା, ଗୋଟେ ବଜରଙ୍ଗ ବଲିର ଆଉ ଗୋଟେ ବୋଧେ ଏଟା ଅଛେ ସରସ୍ୱତୀ ନା ଗଣେଶ ମନ୍ଦିରଟେ ଅଛି, ଏଟା ଜଣା ନାଇଁ ପଡ଼ବାର ଭଲ ଭାବେ। ଆଉ ଏଟା ସମସ୍ତେ ଲାଇନରେ ଲାଗିଛନ୍, ଲାଇନରେ ଲାଗିଛେ। ଦେଖୁନ୍, ଏଟା ଅଧା ଦୂର ଆମେ ପଲେଇ ଆସିଲୁନ ସମସ୍ତେ, ଆଉ ଫେର୍ ଆଗକେ ଯିବାର ଅଛି। ଏଟା ସମସ୍ତେ ଲାଇନରେ ଲାଗିଛନ୍, ତ ମୁଇଁ ବି ଲାଇନ୍।
ଆଉ ଏଇଟା ଦେଖୁନ୍, ଇନ ମନ୍ଦିରଟା ତାମାନେ ଉପରକେ ଉଠିଛେ, ଏତ୍କି ଦୂର ପଥରରୁ ଏଇଟା ମନ୍ଦିରଟା ଉପରକେ ଉଠିଛେ, ଦେଖିପାରୁଥିବେ ମନ୍ଦିର ତଳଟା। ଆଉ ଏଇଟା ଦେଖୁନ୍, ମନ୍ଦିର ସାମ୍ନାରେ ଅଛନ୍ ଏଇଟା ଗଣେଶ ବାବା, ଆଉ ପଥରର ଏନ ତାମାନେ ଅଛନ୍ ଭଗବାନ ମାନେ, ଆଉ ଏଟା ଦେବୀ ମା ଗୋଟେ ଅଛନ୍। ଆଉ ତାପରେ ଏଇଟା ଗଛ ତଲେ ଏଇଟା ଦେଖୁନ୍ ଅଛନ୍ ମନ୍ଦିର, ମାନେ କି ତଲର ଫ୍ଲୋରରେ ଗଛ ତଲେ ଏଇଟା ସମସ୍ତେ ଏଇଟା ଧୂପଖାଡ଼ି ଆଉ ଯେନ୍ ଆମର ଦୀପ ଏସବୁ ଜିନିଷ ଦେଇକିରି, ଫୁଲ ପାନ ଦେଇକିରି ଇନ ସବୁ ପୂଜା କରୁଛନ୍।
ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା ହଉଛେ ମନ୍ଦିର ମୁଣ୍ଡି। ଆଉ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଥିଲି କିନ୍ତୁ ଭିତରେ ମୁଇଁ ଭଗବାନଙ୍କର କିଛି ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ସେନ CCTV camera ଲାଗିଛେ ଆଉ ସବୁ ମନା କଲେ ମତେ। ତ ଏଇଟା ଦେଖୁନ୍, ପାହୁଚ ଚଢ଼ିକି ଆମେ ଯାଉଛୁ ଏଇଟା ଦକ୍ଷିଣ କାଳୀ ମନ୍ଦିରକେ। ଆଉ ଯାଇକି ମୁଇଁ ଫେର୍ ଆପଣମାନଙ୍କୁ ଦେଖାସି। ପାଉଚ ଚଢ଼ି ଚଢ଼ି ଗଲା ବେଲେ ନା ପୁରାପୁରି ଅଥା ଲାଗିଯାଉଛେ, ସଁ ସଁ ଲାଗିଯାଉଛେ। ବହୁତ ବଡ଼ ବଡ଼ ପାଉଚ ମାନେ ଅଛେ। ତ ଦେଖୁ କାଣା ହଉଛେ ଯେ କେତେ ଦୂର ଚଢ଼ି ପାରୁଛେ, ପୁରା ଅଥା ଲାଗିଗଲାନ ମତେ ଦେଖୁନ୍। ହେ ଭଗବାନ, ହେ ଭଗବାନ, ଚାଲି ନାଇଁ ହେବାର ପ୍ରଭୁ, ପୁରା ଅଥା ଲାଗିଯାଉଛେ। ଆଉ ଦେଖୁନ୍, ଏଇଟା ମତେ ନୃସିଂହ ଭଗବାନଙ୍କର ଏଇଟା ପଦମ ଫୁଲ ମିଲିଛେ, ଆଉ ପୂଜାରୀ ଦେଲେ ତ ମୁଇଁ ଆଣିଲି ଏଇଟା। ଆଉ ପୁରା ସଁ ସଁ ଲାଗିଯାଉଛେ, ଆହୁରି ଅଧା ଦୂର ଅଛି।
ମରିଯିବ ଖରାରେ।
ଚାଲବାର ଅଭ୍ୟାସ ନାଇଁନ ନା, ପୁରା ଚାଲି ଚାଲି ଅଥା ଲାଗିଯାଉଛେ। ଆ ଏଲିନ ମା, ଆ ଜୟ ମାତା ଦି, ଜୟ ମା କାଳୀ, ଜୟ ମା ଦକ୍ଷିଣ କାଳୀ।
ଭିଡ଼ିଓ ଭିଡ଼ିଓ କର।
କେତେ ହାଇଟ୍ରେ ଅଛେ, ମୁଇଁ ତଲକେ ଆପଣମାନଙ୍କୁ ଦେଖାମି, ଦେଖିବେ।
ବିନା ପରିଶ୍ରମର ତୁମେ ହେଲେ ମହାପ୍ରଭୁ ପାଇବ ହେଲେ, ବିନା ପରିଶ୍ରମରେ ମହାପ୍ରଭୁ ପାଇବ।
ଏଟା ତ କଷ୍ଟ ନା କଲେ କୃଷ୍ଣ ନା ମିଲନ ବୋଲସନ୍, ହେନ୍ତା କଥା। ତ ଏଟା ଆମେ କାଳୀ ମାଙ୍କ ନିକେ ଯାଉଛୁ ଦର୍ଶନ କରବାର୍ ଲାଗି। ଏବ୍ ତା ମାନେ ପାହାଡ଼ର ଅଧା ଦୂର ହେଇଗଲୁନ, ଆଉ ଅଧା ଦୂର ଅଛି ତେ ଦେଖାଉଛି ଆପଣମାନଙ୍କୁ। ଦେଖୁନ୍, ମୁଇଁ ଚଢ଼ି ନାଇଁ ପାରିଲି, ତ ଇନ ଅଧା ବସି ଦେଇଛେ, 5 ମିନିଟ୍ ଛାଡ଼ିକି ଫେର୍ ଚଢ଼ମି। ଆଉ ଏଇଟା ଯେନ୍ ଦିଶୁଛେ ଦେଖିପାରୁଥିବେ, ଏଇଟା ହଉଛନ୍ ଦକ୍ଷିଣ କାଳୀ ମାଙ୍କର ମନ୍ଦିର। ଆଉ ଯାଇକି ଫେର୍ ଦେଖାମି। ଆଉ ଇନୁ ଦେଖାଉଛେ ମୁଇଁ ଆପଣମାନଙ୍କୁ ଜଙ୍ଗଲ ଆଉ ମାନେ କି କେନ୍ତା ପରିବେଶ ଅଛି ଆଉ କେତେ ଉପରେ ଆମେ ଅଛୁ ଯେ। ଦେଖୁନ୍, ଏଇଟା ଗନ୍ଧମାର୍ଦ୍ଦନ ପର୍ବତ, ଆଉ ଦେଖିପାରୁଥିବେ ନେଚରର ତାର କେତେ ସୁନ୍ଦର ପର୍ଯ୍ୟାବରଣ ଯେ। ଦେଖୁନ୍, ଆଉ ବହୁତ ତଲେ, ମୁଇଁ ବହୁତ ଉପରେ ଅଛେ। ଏଇଟା ଦେଖୁନ୍, ଏଇଟା ତଲେ, ସେଥିଲାଗି ପୁରା ଅଥା ଲାଗିଗଲା।
ଦେଖ ତ, ଇଆଡ଼କେ ଦେଖ,
ଦେଖୁନ୍, ଏଇଟା ଝିଅଟେ କେନ୍ତା ଶ୍ୟାମା କାଲି ହେଇଛେ, ଆଉ ଦେଖିପାରୁଥିବେ ପୁରା କାଲି।
ଇଆଡ଼କେ ଦେଖ, ଇଆଡ଼କେ ଦେଖ।
ଦେଖୁନ୍, ବାଲ୍ଟିନ୍ ଧରି ଜିପ୍ ଦେଖା ତ ଜିପ୍।
ଜିପ୍ ଲମ ଜିପ୍।
ମୁଇଁ ତାର ଭିଡ଼ିଓ ବନାଲି ଯେ ମତେ ବାଟ ନାଇଁ ଛାଡ଼ବାର ପୁରା। ଦେଖୁନ୍, ବାଟ ଛେକୁଛେ, ପଇସା ଦେ ପଇସା ଦେ ବୋଲିକିରି। ତ ଯାଇଯିମି ଯାଇছি, ନାଇଁ ଛାଡ଼ି ଦବାର। ଦେଖୁନ୍, ବାଟ ଛେକି ଦଉଛେ, ଦେଖିପାରୁଥିବେ। ତେଲମା 10 ଟଙ୍କା ଦେ ତ ମତେ, ମୋର୍ ପର୍ସ ମୋର୍ ହଜବେଣ୍ଡ ଧରିଛନ୍, ତ ମାନବାର ନେଇ, ପଇସା ଦିଅ ପଇସା ଦିଅ ବୋଲୁଛେ। ଦେ 10 ଟଙ୍କା ଦେ। हो गया ବସ୍। ତ ଦେଖୁନ୍, ପଇସା ନେଲା କି ଯାଇକି ଛାଡ଼ଲା।
ମନ୍ଦିର ଦର୍ଶନ କରି ସାରିଲା ପରେ ନା ଇନ ଆମେ ଆଖୁ ରସ ପିଉଛୁ। ଆଉ ଆଖୁ ରସର ରେଟ୍ ଇନ 20 ଟଙ୍କା ଲେଖା ଅଛେ, ଯେନ୍ଟାକି ବାହାରେ ମାର୍କେଟରେ 10 ଟଙ୍କା ଲେଖା ମିଲିଯାଏସି, ଇନ 10 20 ଟଙ୍କା ଲେଖା ଅଛେ। ତ ଯାତ୍ରା ଟାଇମ୍ ଏମାନେ ସେଥିଲାଗି ନଉଛନ୍ ଏନ୍ତା। ଆଉ ମୁଇଁ ତ କହେମି ନରସିଂହନାଥ ଗୋଟେ ବହୁତ ବଢ଼ିଆ ଜାଗା ଏ, ଆଉ ଆମର୍ ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ଏ। ତ ସମସ୍ତେ ପ୍ରାୟତଃ ନରସିଂହନାଥ ଦେଖିଥିବେ, ଯେନ୍ମାନେ ନାଇଁ ଦେଖି ବି ଏନ୍ତା ନର୍ମାଲ୍ ଦିନକେ ଆଇବେ, ଯଦି ବୁଲବାର୍ ମାନେ ଉଦ୍ଦେଶ୍ୟରେ ଆସିବେ ବେଲେ ନର୍ମାଲ୍ ଦିନକେ ଆସିବେ, ସାଦା ଦିନକେ ଆସିବେ, ବହୁତ ସାରା ଫଟୋ ଉଠେଇ ପାରବେ, ଭଲ ଭାବେ ମନ୍ଦିର ଦେଖିପାରବେ, ପ୍ରସାଦ ବି ଭଲସେ ଖାଇପାରବେ। ଆହୁରି ବହୁତ କିଛି ଜାଗା ଅଛି ଏନ୍ତା ଦେଖବାର୍ ଲାଗି, ଯେନ୍ଟାକି ମୋର୍ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରି। ଆଉ ଏଇଟା ତ ଗନ୍ଧମାର୍ଦ୍ଦନ ପର୍ବତ ଅଛେ ଇନ, ତ ଆୟୁର୍ବେଦିକର ଭଣ୍ଡାର ଏ, ଦେଖିପାରୁଥିବେ ବହୁତ ସାରା ଆୟୁର୍ବେଦିକ ଜିନିଷ ଅଛେ। ଏଇଟା ଦେଖୁନ୍, ଇନ୍ଦ୍ରଜାଲ, ମାୟାଜାଲ, କାଣା କାଣା ସବୁ ମୁଇଁ ବି ନାଇଁ ଜାନି ଏତ୍କି ଆୟୁର୍ବେଦିକ ଜିନିଷ। ମୋର୍ ତ ବହୁତ କିଛି ନେବାର୍ ଥିଲା, କିନ୍ତୁ ଆମର୍ ଆଜ୍ଞା ନାଇଁ ବୋଇଲେ, ସେ ମତେ ମନା କଲେ, ତ ମୁଇଁ ଆଉ କିଛି ଘିନି ନାଇଁ ପାରିଲିନ, କିଛି ନେଇ ନାଇଁ ପାରିଲି। ବହୁତ ସାରା ମିଠା ଦୋକାନ ଆସିଛେ ଦେଖୁନ୍। ତ ଆଜିର ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆହୁରି ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରବେ। ତ ଆଜିର ଭିଡ଼ିଓକେ ଏତ୍କିରେ ରଖମା। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ କମେଣ୍ଟ କରିକି ସିଓର ଜଣାବେ।